ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି ବିରଳ ଦୁଇଟି ନୂଆ କାସୁଆରୀ ପକ୍ଷୀ। ଶୀତର ଆଗମନରେ ନନ୍ଦନକାନନ ସଜେଇ ହେଉଥିବା ବେଳେ ପ୍ରାକୃତିକ ମନଲୋଭା ପରିବେଶରେ ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି ଏହି କାସୁଆରୀ ପକ୍ଷୀ ଦୁଇଟି। ସୁଦୂର ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଏବଂ ପାପୁଆ ନ୍ୟୁଗିନି ଅଞ୍ଚଳରେ ଦେଖିବାକୁ ମିଳୁଥିବା ଏହି ପକ୍ଷୀ ଏବେ ଅନ୍ୟ ରାଷ୍ଟ୍ରମାନଙ୍କରେ ସାତ ସପନ ହୋଇପଡ଼ିଛି। ନନ୍ଦନକାନନର 77 ନମ୍ବର ଖୁଆଡ଼ରେ ରହି ପର୍ଯ୍ୟଟକଙ୍କୁ ଖୁସି ବାଣ୍ଟୁଛି 7 ମାସର ଦୁଇଟି କାସୁଆରୀ ପକ୍ଷୀ। ଏପଟେ ଗୋଟିଏ କାସୁଆରୀ ପକ୍ଷୀଟି ଅସୁସ୍ଥତା କାରଣରୁ ପର୍ଯ୍ୟଟକ ମହଲରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ଦେବଦତ୍ତ ମିଶ୍ର। ମୁଁ ବାଙ୍କି ଚର୍ଚ୍ଚିକରେ ଆସିଥିଲି।
ଆପଣ ବର୍ତ୍ତମାନ କାସୁଆରୀ ଦେଖିଲେ, କ'ଣ କହିବେ?
ଏଇଟା ଗୋଟେ ବିରଳ ପକ୍ଷୀ ନିଶ୍ଚିତ ଭାବରେ ଏବଂ ଏହା ଇଣ୍ଡୋନେସିଆ, ପପୁଆ ନ୍ୟୁଗିନି ଏବଂ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି। ଏହା ନନ୍ଦନକାନନ ଦେଖିବା ବହୁତ ମାନେ ଆଶ୍ଚର୍ଯ୍ୟଜନକ ଏବଂ ଖୁସିର ଜିନିଷ। ମୁଁ ଏଠି ଆସିକି ୟାକୁ ବହୁତ ସମୟ ହେଲା ଅନୁଧ୍ୟାନ କରୁଛି। ଯାଉ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ବହୁତ ପରିଶ୍ରମ କରିକି ୟାକୁ ଏଠିକି ନେଇକି ଆସିଛନ୍ତି। କିନ୍ତୁ ୟାର ମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ହେଲେ ଇଏ ଆଉ ଟିକେ ମାନେ
କ'ଣ ହେଇଛି, କ'ଣ ପକ୍ଷୀର, କ'ଣ ଆପଣ?
ପକ୍ଷୀଟା ଦେଖୁଛି ମୁଁ, ଟିକେ ଛୋଟେଇଲା ଭଳିଆ ଲାଗୁଛି ଏବଂ ଟିକେ ଅସୁସ୍ଥ ଭଳିଆ ଜଣା ପଡୁଛି। ଆଉ ମୁଁ ନନ୍ଦନକାନନ କର୍ତ୍ତୃପକ୍ଷ ଅନୁରୋଧ କରିବାକୁ ଚାହେଁ ଯେ ୟା ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେଲେ ଅଧିକ ଲୋକ ଟିକେ ୟାର ବଂଶ ବୃଦ୍ଧି ହେଇପାରନ୍ତା ଏବଂ ଅଧିକ ଲୋକ ଏହାକୁ ଦେଖିବାକୁ ଆସିପାରନ୍ତେ ଏବଂ ଇଏ ଆକର୍ଷଣ ମୁଖ୍ୟ କେନ୍ଦ୍ରବିନ୍ଦୁ ହୋଇପାରନ୍ତା।
ବର୍ତ୍ତମାନ କ'ଣ ଏ ଆକର୍ଷଣ କେନ୍ଦ୍ରବିନ୍ଦୁ ନାହିଁ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଆଖପାଖରେ ଦେଖନ୍ତୁ।
ଆପଣ ସାଇଡରେ ବହୁତ
ବହୁତ ଲୋକ ଅଛନ୍ତି। ମୋ ଆଖପାଖରେ ବହୁତ ଲୋକ ଅଛନ୍ତି, ଦେଖୁଛନ୍ତି। ଯେହେତୁ ଆଗରୁ ୟାକୁ କେହି ଦେଖିନାହାନ୍ତି ନନ୍ଦନକାନନ, ସେଥିପାଇଁ ତାକୁ ଦେଖିବାକୁ ଭିଡ଼, ବର୍ତ୍ତମାନ ଲୋକଙ୍କ ଉପରେ ଭିଡ଼ ଜମି ଯାଇଛି ଏଠି ଏବଂ ଲୋକ ବହୁତ ଦେଖିକି ବହୁତ ଖୁସି ହେଉଛନ୍ତି। ଯେହେତୁ ପକ୍ଷୀଟି ଅସୁସ୍ଥ ଅଛି, ଲୋକ ଟିକେ ବି ମନ ଦୁଃଖ କରୁଛନ୍ତି।
ନନ୍ଦନକାନନ ସାଞ୍ଚୁରୀ ବିଭାଗ ଏସିଏଫ୍ ରଶ୍ମିରଞ୍ଜନ ସ୍ୱାଇଁଙ୍କ କହିବା ଅନୁଯାୟୀ, ଶୀତ ପଡ଼ିଲେ କାସୁଆରୀ ପକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏପରି ସ୍ଥିର ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ସୁଧୁରି ଯାଇଥାଏ।
କାସୁଆରୀଟା ଆମର ଗୋଟେ ନ୍ୟୁ ଆଟ୍ରାକ୍ସନ୍। ଆମେ ଯେହେତୁ ୱାଲାବି ଆଉ କାସୁଆରୀ ଦୁଇଟା ନୂଆ ସ୍ପେସିସ୍ ଆମେ ଆଡ଼୍ କଲୁ, ତ ଆମେ 164 ସ୍ପେସିସ୍କୁ ଏବେ ଯେଉଁ ଗଲେ। ଆଉ କାସୁଆରୀଟା ହେଉଛି ମେନଲି ଆମର ଦେଖାଯାଏ ଅଷ୍ଟ୍ରେଲିଆରେ। ଆଉ ସେଇ ବାର୍ଡ଼ଟା ଆମେ ଏଇଠୁ ବହୁତ ଫେରୋସିୟସ୍ ବାର୍ଡ଼ ଆଉ ଫ୍ଲାଇଟଲେସ୍ ବାର୍ଡ଼ ବି, ଉଡ଼ି ପାରନ୍ତିନି। ବଟ୍ ତାଙ୍କର ଗୋଡ଼ର ଯେଉଁ ଡାଗର ତାଙ୍କର ଗୋଟେ ବହୁତ ଥାଏ, ୱେପନ୍ ଟାଇପ୍ର। ଆଉ କାସୁଆରୀଟା ବହୁତ ସୁନ୍ଦର ବାର୍ଡ଼ ଆଉ ସେ ଲୋକଙ୍କ ମୋହ, ଆପଣ ଯେଉଁ କହିଲେ, ଲୋକଙ୍କର ବହୁତ ମନ ଜିଣୁଛି ସେ। ଆଉ ସେ ବାର୍ଡ଼ଟା ଆମର 29 ତାରିଖ ଦିନ ଆମର ଆସିଥିଲା। ସେଟା ହେଉଛି 25 ଅକ୍ଟୋବର 2023ରେ ଆମେ ତାକୁ କ୍ୱାରେଣ୍ଟାଇନ୍ କରିଥିଲୁ। ଆଉ ତାପରେ ଆମେ 29 ତାରିଖ ଦିନ ଆମର ମାନ୍ୟବର ମିନିଷ୍ଟର ଆଉ ସମସ୍ତଙ୍କ ଜନପ୍ରତିନିଧିଙ୍କ ଆଗରେ ଆମେ ତାକୁ ସେ ଏନକ୍ଲୋଜରରେ ତାକୁ ଛାଡ଼ିଲୁ।
ସାର୍, ବର୍ତ୍ତମାନ ଯାହା ଟିକେ ଦେଖିବାକୁ ମିଳୁଛି, କାସୁଆରୀ ଛୋଟ ହଉଛି ଗୋଟା ପକ୍ଷୀ, କ'ଣ ସେମିତି ସାର୍ ଅଛି?
ଆଉ ନାଇଁ, ତାର ସେମିତି କିଛି ଛୋଟେଇବା ନାହିଁ। ତାର ଟ୍ରିଟମେଣ୍ଟ ଆମର ଆଗରୁ କରିଥିଲୁ, ଏକ୍ସରେ ବି କରିଥିଲୁ, ଅକ୍ସିଜେନ୍ ସେମିତି କିଛି ବାହାରୁ ନାହିଁ। ଆଉ ରହିଲା ଜଷ୍ଟ ଏଇ ଶୀତ ବି ପଡ଼ିଥାଏ ଟିକେ, ମାନେ ସମସ୍ତଙ୍କର ଟିକେ ଯେ ମାନ୍ଦା ଥିବ, ଆପଣ ଟିକେ ୱାନ୍ସ ସେ ମୁଭ୍ କଲା ପରେ ଆରାମସେ ମୁଭ୍ କରନ୍ତି, ସେମିତି କିଛି ନାହିଁ। ଆଉ ତାକୁ ଆମେ ସେଥିଲାଗି ଆମେ କ୍ଲୋଜଲି ମନିଟରିଂ ବି ରଖିଛୁ ସେଇ ଆନିମଲକୁ। ଆଉ ତାର ଖାଇବା ପିଇବା ସବୁ ନର୍ମାଲ ଅଛି ହେଲା। ଆଉ ରେଗୁଲାରଲି ଆମେ ତାଙ୍କର ରୁଟିନ୍ ସ୍କ୍ରିନିଂ ବି କରିବୁ, ତାର ଯେ କିଛି ପାରାସାଇଟିକ୍ ଲୋଡ୍ ଥିବ କି ଯାହା ହେବ, ସବୁ ଆମେ ନିଜେ ଏବେ ଆମର ଭେଟେନାରୀ ଟିମ୍ ବି ସବୁ ତାକୁ ମନିଟରିଂ କରୁଛନ୍ତି।
ସାର୍, ବଂଶ ବୃଦ୍ଧି ତାର ହବାର ଏମିତି ଆଶଙ୍କା ଅଛି କି?
ଆମେ ତ ସମସ୍ତେ ତ ଆମେ ହୋପଫୁଲ୍ ଅଛୁ କି ସେଟା ବଂଶ ବୃଦ୍ଧି କରିବ ବୋଲିକିନା। ୱାନ୍ ପେୟାର ଆମେ ଆଣିଛୁ, ହେଲେ ଆମର ଆମେ ପଜିଟିଭ ଅଛୁ କି ହେଇପାରିବ। Thank you.